ବଡ଼ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି। ଋଣ ଠକେଇ ମାମଲାରେ ତନାଘନା, ଇଓଡବ୍ଲ୍ୟୁରେ ହାଜରରେ ସମ୍ବାଦର ଏଚ.ଆର ବୈଜୟନ୍ତୀ କର ଇଓଡବ୍ଲ୍ୟୁରେ ହାଜର ହେଇଛନ୍ତି ଏବଂ ଇଓଡବ୍ଲ୍ୟୁରେ ହାଜର କର୍ମଚାରୀଙ୍କ ଦରମା ଉପରେ ଲୋନ୍ ଉଠାଇବା ନେଇ ହେବ ପଚରାଉଚରା। ଏବଂ ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି। ଗତକାଲି ବୈଜୟନ୍ତୀ କରଙ୍କୁ, ଯିଏ ଏଚ.ଆର ହେଡ୍ ଅଛନ୍ତି, ତାଙ୍କୁ ପଚରାଉଚରା କରାଯାଇଥିଲା। ଇଓଡବ୍ଲ୍ୟୁର ଯେଉଁ ଅଧିକାରୀମାନେ ରହିଥିଲେ, ଯେଉଁ ଟିମ୍ ରହିଥିଲା, ସେ ପଚରାଉଚରା କରିଥିଲେ ବୋଲି କୁହାଯାଉଥିଲା। ଏବଂ ଆଜି ସେଠି ଆହୁରି ତନାଘନା ଏବଂ ଇଓଡବ୍ଲ୍ୟୁରେ ହାଜର ହେଇଛନ୍ତି ସମ୍ବାଦର ଏଚ.ଆର ବୈଜୟନ୍ତୀ କର। ଏବଂ ଇଓଡବ୍ଲ୍ୟୁରେ ହାଜର କର୍ମଚାରୀଙ୍କର ସେ ହାଜର ହେବେ ଏବଂ ଏ ଦରମା ଉପରେ ଲୋନ୍ ଉଠେଇବା ନେଇକି ଯେଉଁଟା ପ୍ରକୃତରେ ବଡ଼ ଅଭିଯୋଗ ଥିଲା ଏବଂ ଯାହା ଉପରେ ହିଁ ଏତେ ତନାଘନା ଚାଲିଛି, ସେ ଉପରେ ପଚରାଉଚରା ତାଙ୍କୁ କରାଯିବ। ଇଓଡବ୍ଲ୍ୟୁରେ ସେ ହାଜର ହେଇଛନ୍ତି ବର୍ତ୍ତମାନ। ଇଏ ନେଇକି ତାଙ୍କୁ ଇଓଡବ୍ଲ୍ୟୁ ରେ ପଚରାଉଚରା କରାଯିବ, ଯାହା ଉପରେ ନେଇକି ତଦନ୍ତ ମଧ୍ୟ ଇଓଡବ୍ଲ୍ୟୁ କରୁଛି। ନିରଦ ପଟ୍ଟନାୟକ ଅଛନ୍ତି ଅଧିକ ସୂଚନା ଦେବା ପାଇଁ, ବରିଷ୍ଠ ସହଯୋଗୀ ମୋର। ନିରଦ, ପ୍ରକୃତରେ ଏବେ ଯାହା ବଡ଼ ଖବର ଆସିକି ପହଞ୍ଚୁଛି, ସମ୍ବାଦର କନକର ଯେ ରହିଛନ୍ତି ଏଚ.ଆର ହେଡ୍, ତାଙ୍କୁ ଇଓଡବ୍ଲ୍ୟୁରେ ହାଜର ହେବାକୁ କୁହାଯାଇଛି, ସେ ହାଜର ହେଇଛନ୍ତି। କ'ଣ ଅଧିକ ଖବର ରହୁଛି ଏ ବାବଦରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ବୈଜୟନ୍ତୀ କର, ସମ୍ବାଦର ଏଚ.ଆର, ସିଏ ଆସି ପହଞ୍ଚିଛନ୍ତି। ପହଞ୍ଚିବା ପରେ ଆମେମାନେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେ କିଛି ପ୍ରତିକ୍ରିୟା ରଖିନଥିଲେ। ଫେରିବା ପରେ ତାଙ୍କର ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି ଏବଂ ତାଙ୍କର ଦୁଇ ଜଣ ଲୟର ମଧ୍ୟ ସାଥିରେ ଆସିଛନ୍ତି। ଯାହା ଜଣାପଡିଛି ଯେ ପୂର୍ବରୁ ଯେମିତି ଇଓଡବ୍ଲ୍ୟୁରେ ଏକ ଅଭିଯୋଗ ହେଇଥିଲା ଯେ ତାଙ୍କର ଏମ୍ପ୍ଲୟି ମାନେ ଯୋଉ ରହିଛନ୍ତି, ଏମ୍ପ୍ଲୟି ମାନଙ୍କର ଦରମାକୁ ଆଧାର କରି କୋଟି କୋଟି ଟଙ୍କା ଯୋଉ ରହିଛି ତା ଉପରେ ଋଣ ଉଠାଯାଇଥିଲା ବୋଲି ଅଭିଯୋଗ ହେଇଥିଲା ଏବଂ ଜଣେ ପୂର୍ବତନ କର୍ମଚାରୀ ଏ ସମ୍ପର୍କରେ ଇଓଡବ୍ଲ୍ୟୁରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଇଓଡବ୍ଲ୍ୟୁ ଗତକାଲି ତାଙ୍କର ଏକ ଟିମ୍, ଯୋଉଥିରେ 4 ଜଣ ଡିଏସପି, 8 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ପ୍ରାୟ 22 ଜଣ ଶହୀଦନଗର ଥାନା ଏସିପି ଏବଂ ଥାନା ଅଧିକାରୀ ମିଶି ଯାଇଥିଲେ, ପହଞ୍ଚିଥିଲେ। ଦିନ 1 ବେଳେ ପହଞ୍ଚିଥିଲେ ଏବଂ ଅଫିସ କାର୍ଯ୍ୟାଳୟ ଭିତରେ ଦୀର୍ଘ ସମୟ ଧରି ତାଙ୍କର ଛାନଭିନ କରିଥିଲେ, ବିଭିନ୍ନ ବିଷୟରେ ପଚରାଉଚରା କରିଥିଲେ, ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ ଏବଂ ଆଶା ରହୁଥିଲା ସମସ୍ତଙ୍କର କାଲି ସେଇଟାରେ ହିଁ ସବୁ ସମାପ୍ତି ହବ, ଯାହା ତଥ୍ୟ ମିଳିଥିବ ତାକୁ ଆଧାର କରି କିଛି ଆଗକୁ ଯିବ ଇଓଡବ୍ଲ୍ୟୁ। ଏବଂ କାଲି ପହଞ୍ଚି ଫେରିବା ପରେ ଇଓଡବ୍ଲ୍ୟୁ ପକ୍ଷରୁ ମେଲ କରାଯାଇଥିଲା ଯିଏ ଅଛନ୍ତି ସମ୍ବାଦର ଏଚ.ଆର ବୈଜୟନ୍ତୀ ମ୍ୟାଡାମକୁ ଏବଂ ବୈଜୟନ୍ତୀ କର ଆଜି ଆସି ଇଓଡବ୍ଲ୍ୟୁରେ ହାଜର ହେଇଛନ୍ତି। ହାଜର ହେବା ପରେ ସେ ବର୍ତ୍ତମାନ ଯାଇ ଗୋଟେ ରୁମରେ ଯିଏ ରହିଛନ୍ତି ଆଇଓ, ତାଙ୍କ ରୁମକୁ ଯାଇଛନ୍ତି। ତାଙ୍କୁ ଆଇଓ କଣ ପଚାରୁଛନ୍ତି, ସେ କଣ ଉତ୍ତର ଦଉଛନ୍ତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଏହାକୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କରେ ଅଧିକ ନିଶ୍ଚିତ ଭାବରେ ଆଗକୁ ଖବର ମଧ୍ୟ ଆସିବ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କର ସବୁ ସୂଚନା ପାଇଁ।